ପଶି 20 ଲକ୍ଷ ଟଙ୍କା ସହ 6 ଭରି ସୁନା ଲୁଟ୍। ନବରଙ୍ଗପୁରରେ ଜଣେ ବ୍ୟବସାୟୀଙ୍କ ଘରୁ ଛୁରୀ ଦେଖାଇ ନେଇଗଲେ ଡକାୟତ। ଘରେ ଏକାକୀ ଥିବା ମହିଳାଙ୍କ ହାତ ଓ ମୁହଁ ବାନ୍ଧି ଲୁଟ୍। ଆୟୁଷ୍ମାନ ଭାରତରେ ସାମିଲ ହେଲା ଓଡ଼ିଶା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ। ରାଜ୍ୟର 1 କୋଟି 3 ଲକ୍ଷ ପରିବାର ପାଇବେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ। ମିଳିବ କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା। ମହିଳାଙ୍କୁ ଅଧିକ 5 ଲକ୍ଷ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆସ୍ଥା ଓ ଶ୍ରଦ୍ଧାର ମହାକୁମ୍ଭ ମେଳା ଆରମ୍ଭ। ପ୍ରଥମ ଦିନରେ ବୁଡ଼ ପକାଇଲେ 1 କୋଟି ଶ୍ରଦ୍ଧାଳୁ। ତ୍ରିବେଣୀ ସଙ୍ଗମରେ ହଜାର ହଜାର ସାଧୁ ସନ୍ଥ, ବିଭିନ୍ନ ଆଖଡ଼ାର ମହନ୍ତ, ନାଗା ଅଘୋରୀଙ୍କ ସମାଗମରେ ଭକ୍ତିମୟ ପରିବେଶ। ମହାକୁମ୍ଭ ମେଳାରେ ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ସ ପାୱେଲ ସାମିଲ। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମେଳା। ଖୋଲିଛି ମଣ୍ଡି, ମିଳିଛି ଟୋକନ, କିନ୍ତୁ ଉଠୁନି ଧାନ। ଶୀତ କାକରରେ ଧାନ ବସ୍ତା ଜଗି ରହିଛନ୍ତି ଚାଷୀ। ଧାନ ବିକ୍ରି ନ ହେବାରୁ ଛତ୍ରପୁରରେ ସୋସାଇଟି ଅଫିସରେ ତାଲା ପକାଇଲେ ଚାଷୀ। ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ରାଜା ସ୍ୱାଇଁଙ୍କ ଟାର୍ଗେଟ। କହିଲେ, ଡବଲ ଇଞ୍ଜିନ୍ର ସରକାର ଚାଷୀଙ୍କୁ ଦେଉଛି ଡବଲ ଧୋକା। ମଣ୍ଡିରେ କମ୍ ଗ୍ରେନ୍ ଆନାଲାଇଜର ଥିବା ମାନିଲେ ଯୋଗାଣ ମନ୍ତ୍ରୀ। ଚୀନକୁ ନେଇ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ। ଏଲ୍ଏସିରେ ସ୍ଥିତି ସ୍ଥିର କିନ୍ତୁ ସମ୍ବେଦନଶୀଳ। ଭାରତୀୟ ସେନାର ଆନୁଆଲ ପ୍ରେସ୍ କନଫରେନ୍ସରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସୂଚନା। ସୀମା ବିବାଦ ସମାଧାନ ପ୍ରୟାସ ବେଳେ ପୂର୍ବ ଲଦାଖରେ ପିଏଲ୍ଏର ସମରାଭ୍ୟାସ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ କଲେ ଦାୟୀ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ପଡ଼ିବ ଯବନିକା। ଅଭିନୀତ ହେଉଛି ବରଗଡ଼ ଧନୁଯାତ୍ରାର ଶେଷ ଅଙ୍କ। ଭଣଜା ହାତରେ ପ୍ରାଣ ହରାଇବେ ମାମୁଁ କଂସ। ଲକ୍ଷାଧିକ ଦର୍ଶକଙ୍କ ସମାଗମ।